ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା ଅନୁମତିକୁ ମନା, 144 ଧାରା ଜାରି କଲା ଯାଜପୁର ଜିଲ୍ଲା ପ୍ରଶାସନ। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ପ୍ରସିଦ୍ଧ ସନ୍ଥ ଶ୍ରୀ ଅରକ୍ଷିତ ଦାସ ମହାରାଜଙ୍କ ପୀଠରେ ଓଳାଶୁଣୀ ଗୁମ୍ଫା ମେଳା ହେବାକୁ ନେଇ ଜିଲ୍ଲା ପ୍ରଶାସନ ରୋକ ଲଗାଇଥିବା ଜଣାପଡ଼ିଛି। ସନ୍ଥ ଶିରୋମଣି ଶ୍ରୀ ଅରକ୍ଷିତ ଦାସ ମହାରାଜଙ୍କ ମହାପ୍ରୟାସ ଦିବସରେ ପ୍ରତିବର୍ଷ ପରି ଚଳିତ ଫେବୃଆରୀ 7 ତାରିଖ ପୁଣ୍ୟତିଥିରେ ଆରମ୍ଭ ହୋଇ ଏହି ଓଳାଶୁଣୀ ଗୁମ୍ଫାଯାତ୍ରା ଅନୁଷ୍ଠିତ ହୋଇଥାଏ। ରାଜ୍ୟର ପ୍ରମୁଖ ଧାର୍ମିକ କ୍ଷେତ୍ର ମଧ୍ୟରୁ ମହାପୁରୁଷଙ୍କ ପୀଠ ଅନ୍ୟତମ ହୋଇଥିବାରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଓ ଭକ୍ତଙ୍କର ଭିଡ଼ ପ୍ରତିବର୍ଷ ଦେଖିବାକୁ ମିଳେ। ଆଜି ସକାଳୁ ସକାଳୁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମେଳା ଅଞ୍ଚଳରେ 144 ଧାରା ଜାରି କରିବା ପରେ ଶହ ଶହ ଶ୍ରଦ୍ଧାଳୁ ଓ ଭକ୍ତଙ୍କର ଭାବାବେଗରେ ଗଭୀର ଆଘାତ ଲାଗିବା ସହିତ ଗୁମ୍ଫା ମେଳା ପରିସର ଜନଗହଳି ଶୂନ୍ୟ ଓ ଖାଁ ଖାଁ ହୋଇପଡ଼ିଛି। ତେବେ ପୀଠର ମହନ୍ତ ଶ୍ରୀ ରାମାନନ୍ଦ ଦାସ ମହାରାଜ ଓ ମନ୍ଦିର କମିଟି ପକ୍ଷରୁ ସରକାରଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇବା ସହିତ ମହାପୁରୁଷଙ୍କ ମେଳା ନୀତିକାନ୍ତିରେ ସୀମିତ ରହିଯିବ ବୋଲି ପ୍ରତିକ୍ରିୟା ରଖିଥିଲେ। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।